ତହସିଲଦାର ଓ ସହକାରୀ କୃଷି ଅଧିକାରୀଙ୍କର ମିଳିତ ଚଢାଉ ଓ ଗୋଦାମ ସିଲ୍। ବେଆଇନ ଭାବେ ସାର ମହଜୁଦ ରଖିବା ନିମନ୍ତେ ତହସିଲଦାର ଓ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ନାୟକ, ଗୋଷ୍ଠୀ ବୈଷୟିକ ପରିଚାଳିକା ଦୀପ୍ତିମୟୀ ଚୌଧୁରୀ ପୁଲିସ ଟିମ୍ ସହାୟତାରେ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଅଞ୍ଚଳର ସାର ଦୋକାନ ଓ ସାର ଗୋଦାମ ଉପରେ ଚଢାଉ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଓ ଦିଗି ପଞ୍ଚାୟତରେ ବିଭିନ୍ନ ସାର ଦୋକାନମାନଙ୍କ ଉପରେ ଚଢାଉ ହୋଇଥିଲା। ସେଥିମଧ୍ୟରୁ ଦିଗି ପଞ୍ଚାୟତ ଅନ୍ତର୍ଗତ ଚରାମୂଳାରେ ରୋତା ସେକୱାନ ନାମକ ବ୍ୟବସାୟୀଙ୍କ ଗୋଦାମ ଗୃହରୁ ବେଆଇନ ଭାବେ ପ୍ରାୟ 150 ବସ୍ତା ପୋଟାସକୁ ଜବତ କରିଛନ୍ତି ଏବଂ କାଳ ବିଳମ୍ବ ନକରି ମହଜୁଦ ଥିବା ସାର ଗୋଦାମଗୁଡ଼ିକୁ ତହସିଲଦାର ସିଲ୍ କରିଥିବା ଦେଖିବାକୁ ମିଳିଛି। ବହୁ ବ୍ୟବସାୟୀଙ୍କ ଦୋକାନ ଓ ଗୋଦାମ ଉପରେ ଚଢାଉ ହୋଇଛି। ଚାଷୀ କିପରି ଉଚିତ ଦରରେ ସାର ପାଇପାରିବେ, ଏଥିପ୍ରତି ଉଭୟ ବିଭାଗ ଦୃଷ୍ଟି ଦେଇ ଉଚିତ ମୂଲ୍ୟରେ ସାର ବିକ୍ରି କରିବାକୁ ବ୍ୟବସାୟୀମାନଙ୍କୁ ପରାମର୍ଶ ଦିଆଯାଇଛି।
କମ୍ପ୍ଲେନ୍ ଆସିଥିଲା ଯେ ବହୁତ ଗୁଡ଼ାଏ ଜାଗାରେ ଚୋରାମୂଳରେ ସ୍ପେଶାଲି ଡମ୍ପିଂ ହେଉଛି, ଇଲିଗାଲ ସବୁ ହୋର୍ଡ଼ିଂ ହେଉଛି ବୋଲି। ତ ସେଇ ଇନଫର୍ମେସନ୍କୁ ବେସ୍ କରିକି ଆଜି ଗୋଟେ ଟିମ୍ କଲୁ। ପୋଲିସ ସେଇଠି ରହିଲେ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ତେନ୍ତୁଳିଖୁଣ୍ଟି ବ୍ଲକର ଆମର ରହିଲେ, ଆଉ ଟିମ୍ ହେଇକି ଆଜି ସକାଳ 9ଟାରେ ଆମେ ଚରମୂଳାରେ ରେଡ୍ କରିଥିଲୁ। ସେଇଠି ରେଡ଼୍ରେ ପାଇଛୁ 150 ବ୍ୟାଗ୍ସ ଖଣ୍ଡେ ଫର୍ଟିଲାଇଜର, ଯେଉଁଟାକି ଇଲିଗାଲ ହୋର୍ଡ଼ିଂ ହେଇଥିଲା। ତାଙ୍କର କିଛି ରେଜିଷ୍ଟ୍ରେସନ୍ ନଥିଲା, ଇଲିଗାଲ ଥିଲା, ସେଥିପାଇଁ ତାଙ୍କର ସିଜ୍ କରାହେଇଛି। ଆଉ ବର୍ତ୍ତମାନ ତ ଗୋଟେ ଜାଗାରେ ସିଜ୍ କରାହେଇଛି, ଆଉ ବାକି ସବୁ ଜାଗାରେ ଚେକିଂ ଚାଲିଛି। ଯେଉଁଠି ଯଦି ଆମେ ଇଲିଗାଲିଟି ଦେଖିବୁ, ସେ ଜାଗାରେ ଯାହା ଆକ୍ସନ୍ ନେବା କଥା ଷ୍ଟେସନ୍।